ରାଗିକି ଅପରାଜିତା ମୁହଁ ଖୋଲି କହିଲେ, ମିଛ ଖବରଠାରୁ ଦୂରେଇ ରୁହନ୍ତୁ। 13 ବିଧାୟକ ଓ 4 ସାଂସଦଙ୍କୁ ନେଇ ଯାଇଥାନ୍ତେ, ଖବର ସମ୍ପୂର୍ଣ୍ଣ ମିଛ। ଅପରାଜିତାଙ୍କ ସମର୍ଥକ କହିଲେ, ଏସବୁ ଧର୍ମେନ୍ଦ୍ରଙ୍କ ପ୍ଲାନ୍। ଶଙ୍ଖ ଫୁଙ୍କିବେ ଭୁବନେଶ୍ୱର ସାଂସଦ, ଗେରୁଆ ରଙ୍ଗର ମୋହ ଛାଡ଼ି ଶଙ୍ଖ ଭବନରେ ପାଦ ରଖିବେ। ଚାରିଆଡ଼େ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଟିମ୍ ଅପରାଜିତା। ଏସବୁ ଖବରର ସତ୍ୟତା ନଥିବା କହିଛି ଟିମ୍ ଅପରାଜିତା। ଗତ କିଛିଦିନ ଧରି ଅନେକ ଚର୍ଚ୍ଚା ଚାଲିଥିଲା, ବିଜେଡ଼ିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏହି ପ୍ରଶ୍ନ ପ୍ରତ୍ୟେକ ଅପରାଜିତାଙ୍କ କିଛି ଶତ୍ରୁ ପ୍ରଘଟ କରିଥିବା ଦେଖାଯାଇଥିଲା। ଦିନକ ତଳେ କୁଆଡ଼େ ଅପରାଜିତା ଓ ନବୀନଙ୍କ କଥାବାର୍ତ୍ତା ସରିଛି ବୋଲି ଖୋଦ୍ ବିଜେଡି ନେତା ଗୁଜବ କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ଟେଲିଫୋନରେ କଥା ହୋଇଛନ୍ତି ବୋଲି ଗୁଜବ ବ୍ୟାପିଥିଲା। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ଜୋର ଧରିଥିଲା। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଗୋଟିଏ ଦିଲ୍ଲୀ ଲିଙ୍କ ଜରିଆରେ ଅପରାଜିତାଙ୍କୁ ଭେଟି କଥାବାର୍ତ୍ତା ସାରି ଦେଇଛନ୍ତି। ଅପରାଜିତା ଦିଲ୍ଲୀର ଫେସ୍ ପାଲଟିବେ ବୋଲି ସବୁରି ମୁହଁରେ ଶୁଣିବାକୁ ମିଳୁଥିବା ବେଳେ ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁଆଡ଼େ ପ୍ରେମ ପଟ୍ଟନାୟକ କହିଥିବା ଶୁଣାଯାଇଥିଲା। କିନ୍ତୁ ଏସବୁ ଗୁଜବ ବୋଲି କହିଛନ୍ତି ଅପରାଜିତାଙ୍କ ପିଆର୍ ଟିମ୍। କେବଳ ସେତିକି ନୁହେଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କସରତି କରିସାରିଛନ୍ତି ଅପରାଜିତା ବୋଲି କହି ବୁଲୁଥିଲେ ଅପରାଜିତାଙ୍କୁ ବିରୋଧ କରୁଥିବା ଟିମ୍। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡ଼ିରେ ସାମିଲ ହେଲେ ପଦ ରଦ୍ଦ ହେବାର ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ହୋଇପାରନ୍ତି ବୋଲି ଗୁଜବ ବ୍ୟାପିଥିଲା। ଏକଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିନ୍ତୁ ଏହା ମିଛ ଓ କଳ୍ପକଳ୍ପିତ ବୋଲି କହିଛନ୍ତି ଅପରାଜିତାଙ୍କ ସହଯୋଗୀ।